ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ବିଭିନ୍ନ ପଞ୍ଚାୟତରେ ପୋଷଣ ପକ୍ଷ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ସୁରଳ, ସୁନାପୁର, ସୁମଣ୍ଡି, ଗିରିସୋଲା ପଞ୍ଚାୟତରେ ସାଧାରଣ ସଭା ମାଧ୍ୟମରେ ସଚେତନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ ଯୋଗଦେଇ ପୋଷଣ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିବା ସହ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ସୁଷମ ଖାଦ୍ୟର ଆବଶ୍ୟକତା ଉପରେ ବୁଝାଇଥିଲେ। କିଶୋରୀ, ଗର୍ଭବତୀ, ପ୍ରସୂତି ଓ ମହିଳା ଶିଶୁମାନେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଚାରି ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ଏହି ପୋଷଣ ସଚେତନା କାର୍ଯ୍ୟକ୍ରମରେ ସିଡିପିଓଙ୍କ ସମେତ ଚାରି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏଡିଓ, ୱାର୍ଡ ସଭ୍ୟ, ସିଏଚ୍ଓ, ଏଏନ୍ଏମ୍, ସ୍ୱାସ୍ଥ୍ୟକର୍ମୀ, ଯାଞ୍ଚ କମିଟି ସଦସ୍ୟ, ସୁପରଭାଇଜର ଶ୍ୱେତାରାଣୀ ବେହେରା, ଜ୍ୟୋତ୍ସ୍ନା ସାବତ, ସଚଳା ପଣ୍ଡା, ସମସ୍ତ ଅଙ୍ଗନବାଡି କର୍ମୀ, ସହାୟିକା, ପୋଷଣ ବ୍ଲକ ସଂଯୋଜକ ସରୋଜ କୁମାର ଗୌଡ଼ ଯୋଗ ଦେଇଥିଲେ। ଏଥିରେ ମିଶନ ଶକ୍ତିର ମହିଳା, ଗର୍ଭବତୀ ମହିଳା, ପ୍ରସୂତି ମହିଳା, କିଶୋରୀ ବାଳିକାମାନେ ଯୋଗଦେଇ ପୋଷଣର ଜନ ଆନ୍ଦୋଳନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।